ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଟେଷ୍ଟି ଟେଷ୍ଟି ଭୋଜି ଷ୍ଟାଇଲରେ ପୁରା ଇଜି ପ୍ରୋସେସ୍ରେ ଆଳୁ ଫୁଲକୋବି କଷା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଆଳୁ ଆଉ ଫୁଲକୋବିକୁ ଛାଣିବା ପାଇଁ କଢ଼େଇରେ କିଛି ତେଲ ଦେବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲକୋବିକୁ ଏମିତି କାଟିକି ନେଇଛି ଏବଂ 3ଟି ବଡ଼ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇକି କାଟି ନେଇଛି। ପ୍ରଥମେ ଆମେ କାଟି ନେଇଥିବା ଆଳୁକୁ ତେଲରେ ଛାଣିବା ପାଇଁ ପକାଇବା। ଆଳୁକୁ 5-7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଠି ଆମର ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ କାଟି ରଖିଥିବା ଫୁଲକୋବିକୁ ଆମେ ଛାଣିବା ପାଇଁ ତେଲରେ ପକାଇବା ଏବଂ ଫୁଲକୋବିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ 5-7 ମିନିଟ୍ ଯାଏଁ ପୁରା ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଫୁଲକୋବି କେମିତି ପୁରା ଭଲ ଭାବେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ଫୁଲକୋବିକୁ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ କଢ଼େଇରୁ ସବୁ ତେଲ ବାହାର କରିକି ଅଳ୍ପ ତେଲ ରଖିଛି। ଏଥିରେ ଏବେ ଆମେ ଗୋଟେ ପିଞ୍ଚ ଚିନି ଦେବା ଏବଂ ଚିନିକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ମେଲ୍ଟ କରିନେବା। ଦେଖନ୍ତୁ, ଆମର ଏଠି ଚିନି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ଆମେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ 2ଟି ଅଳେଇଚ, 3ଟି ଲବଙ୍ଗ ଏବଂ 1 ଇଞ୍ଚ ଡାଲଚିନି ନେଇଛି, 8-10ଟି ଗୋଲମରିଚ ଏବଂ ଗୋଟେ ତେଜପତ୍ର ନେଇଛି। ଏହାକୁ ଏବେ ଆମେ କଢ଼େଇରେ ଦେବା ଏବଂ ଗୋଟା ମସଲାକୁ ଆମେ ଅଳ୍ପ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମସଲା ଅଳ୍ପ ଫ୍ରାଏ ହେଇଯାଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ଏବେ ଆମେ କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ କେମିତି ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା ଏବଂ ଅଦା ରସୁଣ ପେଷ୍ଟକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ଅଦା ରସୁଣ ପେଷ୍ଟ ଅଳ୍ପ ଫ୍ରାଏ ହେଇଯାଇଛି। ଏଥିରେ ଏବେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିନେବା। ଶୁଖିଲା ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେବା ଏବଂ ଏହି ଶୁଖିଲା ମସଲାକୁ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଶୁଖିଲା ମସଲା ଅଳ୍ପ ଫ୍ରାଏ ହେଇଗଲା ପରେ ଏଥିରେ ଏବେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ଦେବା ଏବଂ କସ୍ତୁରୀ ମେଥି ଦେଇକି ଆମେ ଏହାକୁ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମସଲା ଅଳ୍ପ ଫ୍ରାଏ ହେଇଯାଇଛି। ମୁଁ 2ଟି ବଡ଼ ସାଇଜ୍ର ଟମାଟର ଏମିତି ପ୍ୟୁରି ବନେଇକି ନେଇଛି। ଏବେ ଆମେ ଏହି ଟମାଟୋ ପ୍ୟୁରିକୁ ମସଲାରେ ଦେବା ଏବଂ ମସଲାକୁ ଆମେ ଗୋଟେ 5-10 ମିନିଟ୍ ଯାଏଁ ପୁରା ଭଲ ଭାବେ କଷି ନେବା। ଏବେ ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଲୁଣ ଦେଇକି ମସଲାକୁ ଆମେ ଆଉ 5 କି 7 ମିନିଟ୍ ଯାଏଁ ପୁରା ଭଲ ଭାବେ କଷି ନେବା, ଯାହାଫଳରେ ମସଲା ପୁରା ଭଲ ଭାବେ କଷି ହେଇକି ତେଲରୁ ମସଲା ପୁରା ଅଲଗା ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମସଲା ଅଳ୍ପ କଷି ହେଇ ଆସିଲାଣି। ଏଥିରେ ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେବା ଏବଂ ଗରମ ମସଲା ଦେଇକି ମସଲାକୁ ପୁଣି ଆମେ 2 ମିନିଟ୍ ଯାଏଁ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା କେମିତି ପୁରା ଭଲ ଭାବେ କଷି ହେଇକି ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏଥିରେ ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁ ଆଉ ଫୁଲକୋବିକୁ ଦେବା ଏବଂ ଆଳୁ ଆଉ ଫୁଲକୋବିକୁ ମସଲା ସହିତ ପୁରା ଭଲ ଭାବେ ମିକ୍ସ କରିକି ଆମେ ଆଳୁ ଆଉ ଫୁଲକୋବିକୁ ଗୋଟେ 4-5 ମିନିଟ୍ ଯାଏଁ ପୁରା ଭଲ ଭାବେ କଷି ନେବା। ଦେଖନ୍ତୁ, ଆଳୁ ଆଉ ଫୁଲକୋବି ଏଠି ପୁରା ଭଲ ଭାବେ କଷି ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ଏବଂ ପାଣି ଦେଇକି ଆମେ ଫୁଲକୋବି ଆଉ ଆଳୁକୁ ମସଲାରେ ପୁରା ଭଲ ଭାବେ ମିକ୍ସ କରିନେବା। ଏଥିରେ ଏବେ ଆମେ 2ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଦେବା। 1 ଇଞ୍ଚ ଅଦାକୁ ଏମିତି କାଟି ନେଇଛି। ଏବେ ଆମେ କାଟି ନେଇଥିବା ଅଦାକୁ ଏଥିରେ ଦେବା ଏବଂ ଅଦା ଆଉ କଞ୍ଚା ଲଙ୍କାକୁ ଆମେ ତରକାରୀ ସହିତ ପୁରା ଭଲ ଭାବେ ମିକ୍ସ କରିକି ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଆଳୁ ଆଉ ଫୁଲକୋବି କେତେ ବଢ଼ିଆ କୁକ୍ ହେଇକି ପୁରା କେତେ ବଢ଼ିଆ କଲର୍ ଆସିଛି। ଏଥିରେ ଏବେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ମୁଁ ପ୍ରଥମେ ଗରମ ମସଲା ଆଡ଼୍ କରିଥିଲି, ସେଥିପାଇଁ ଏଠି ଅଳ୍ପ ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ପକାଇଲା ପରେ ଆମେ ଫୁଲକୋବି ଆଉ ଆଳୁ କଷାକୁ 2 ମିନିଟ୍ କୁକ୍ କରିନେବା।
ଦେଖନ୍ତୁ, ଆମର ଏଠି ଆଳୁ ଫୁଲକୋବି କଷା ହେଇ ଆସିଲାଣି। ଏଥିରେ ଏବେ ଆମେ କାଟି ରଖିଥିବା କିଛି ଧନିଆ ପତ୍ର ପକାଇବା ଏବଂ ଧନିଆ ପତ୍ର ପକାଇକି ପୁଣି ଆମେ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ଫୁଲକୋବି ଆଳୁ କଷା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ଗରମା ଗରମ ଟେଷ୍ଟି ଟେଷ୍ଟି ପୁରା ଭୋଜି ଷ୍ଟାଇଲରେ ଫୁଲକୋବି ଆଳୁ କଷା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।